ଅଞ୍ଚଳର ଝିଅକୁ କେବଳ ସିଏ ଜଣେ ପ୍ରାର୍ଥିନୀ ହେଲେ ବୋଲି ଏତେ ମାତ୍ରାରେ ଟ୍ରୋଲ କରିବା, ତାଙ୍କୁ ଡିମୋରାଲାଇଜ୍ କରିବା ଏବଂ ମାନସିକ ସ୍ତରରେ ଆଘାତ ଦେବା କେତେ ଯଥାର୍ଥ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଡିସାଇଡ୍ କରିବେ। ଏବଂ ପଦମପୁରବାସୀ ମଧ୍ୟ ଜାଣି ରଖିବା ଦରକାର, ଯେଉଁ ଝିଅକୁ ଆପଣମାନେ କୋଳେଇ ନେଉଛନ୍ତି, ଯେଉଁ ଝିଅକୁ ସ୍ନେହ ଏବଂ ଆଦର ଦେଉଛନ୍ତି, ସେଇ ଝିଅଙ୍କ ବିପକ୍ଷରେ କହିବା ପାଇଁ ଭାରତୀୟ ଜନତା ପାର୍ଟିଙ୍କର କିଛି କୁଚକ୍ରୀ ଗୋଷ୍ଠୀ କିଭଳି ଆଚରଣ ଏବଂ ଉଚ୍ଚାରଣ କରୁଛନ୍ତି, ଆପଣମାନେ ସବୁ ଜାଣି ରଖିବା ଦରକାର। ଏବଂ ବିଜୁ ଜନତା ଦଳ ଆଜି ବିଧିବଦ୍ଧ ଭାବରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବେ, ସେଇ ଭିଡ଼ିଓଟି ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ ଭିଡ଼ିଓରେ ଯେଉଁ ସମ୍ପୃକ୍ତ ବ୍ୟକ୍ତିଟି ଅଛନ୍ତି ତାଙ୍କର ପରିଚୟ ମଧ୍ୟ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଦାବି ରଖିବୁ। ଏବଂ ତାଙ୍କୁ କେଉଁମାନେ ପ୍ରରୋଚନା ଦେଇଥିଲେ, ଭାରତୀୟ ଜନତା ପାର୍ଟିର କେଉଁ ବ୍ୟକ୍ତିମାନେ ତାଙ୍କୁ ମଦ ଏବଂ ଟଙ୍କା ଦେଇ ବର୍ଷାଙ୍କ ବିରୁଦ୍ଧରେ ଏଭଳି ଆଚରଣ ପ୍ରଦର୍ଶନ କରିବା ପାଇଁ କହିଥିଲେ, ସେ ସମ୍ପର୍କରେ ପୁରା ତଦନ୍ତ କରାଯାଉ। ଏହା ରହୁଛି ଆମର ବିଜୁ ଜନତା ଦଳର ଦାବି। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚାହୁଁଛନ୍ତି ଯେ ମହିଳାମାନେ କେବଳ ଆଉ ହୋମ୍ ମେକର ହେଇକି ନ ରୁହନ୍ତୁ, ସେମାନେ ଡିସିଜନ୍ ମେକର ହୁଅନ୍ତୁ, କିଛି ଡିସିଜନ୍ ନିଅନ୍ତୁ, ସମାଜର ଉଚ୍ଚ ଉଚ୍ଚ ପଦବୀରେ ସେମାନେ ରହି ସମାଜକୁ ଆଗେଇବା ପାଇଁ ସେମାନେ ନୀତି ନିର୍ଦ୍ଧାରଣ କରନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ବୋଧେ ଏସବୁ ଜିନିଷ ହଜମ ହେଉନାହିଁ।